ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ପ୍ରବେଶ କାର୍ଯ୍ୟ 3.1 କରିବା। ହେଲା, ତାକୁ 3.1 କ'ଣ ଦିଆହେଇଛି? କ'ଣ ହେଇଛି? 1ରୁ 3 ନମ୍ବର ପର୍ଯ୍ୟନ୍ତ ସେ ସାଙ୍ଗେ କରିଦେବା। ହେଲା, ତାକୁ କ'ଣ କହୁଛି? ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ, ବାହୁ ଗୁଡ଼ିକର ନାମ ଲେଖ। ତାହେଲେ କ'ଣ କରିବ? ତ୍ରିଭୁଜଟି ଅଙ୍କନ କରିବ। ଦେଖ, ଯେଉଁ ଅଙ୍କନ କର ତ୍ରିଭୁଜ ହେଲା, ତ୍ରିଭୁଜ ହେଲା। ତାପରେ ତା ଯେଉଁ ଶୀର୍ଷବିନ୍ଦୁ କହିଛି, ଶୀର୍ଷବିନ୍ଦୁ ମାନେ କ'ଣ? ନାଁ ଦେଇଦେବ ଏ ନା ଏ, ଏଇଟା ବି, ଏଇଟା ଛାଡ଼ିକି ତ୍ରିଭୁଜ ବନେଇଲେ ଏ, ଏଇଟା ବି, ଏଇଟା ସି, ନା ଦେଇଦେଲି। ତାହେଲେ ସେ କହୁଛି ଶୀର୍ଷବିନ୍ଦୁ। ତାହେଲେ ତୁମର ଶୀର୍ଷବିନ୍ଦୁ କେଉଁଟା କହିବା? ଶୀର୍ଷବିନ୍ଦୁ ତୁମର ଏ ବି କୁ ହିଁ କହନ୍ତି କ'ଣ? ଶୀର୍ଷବିନ୍ଦୁ। ଏ ବି ସି ଏଇଟାକୁ ହିଁ କହନ୍ତି ଶୀର୍ଷବିନ୍ଦୁ। ବୁଝିପାରିଲ? କ'ଣ କେଉଁଟା କହିବ? କ'ଣ ଲେଖା ହେଇଛି, କ'ଣ କେଉଁଟା କହିବ? ତ ଏ ହେଉଛି କ'ଣ, ବି ହେଉଛି କ'ଣ, ସି ହେଉଛି କ'ଣ? ତାହେଲେ ଏଟାକୁ କେମିତି ଲେଖିବ? ଏ କ'ଣ, ବି କ'ଣ, ସି କ'ଣ, ଏଟା ଲେଖିବ। ତାପରେ ଶୀର୍ଷବିନ୍ଦୁ ସମାନ ଦେଇକି ଲେଖିବ। ଏ ଶୀର୍ଷବିନ୍ଦୁ ଲେଖିବ, ତାପରେ ଏ ବି ସି ଲେଖିବ। ମୁଁ ଲେଖୁନି ଶୀର୍ଷବିନ୍ଦୁ। କ'ଣ ବି ଲେଖିବ ସେମିତି। ଏ କ'ଣର ଏଙ୍ଗେଲ ଏଲ୍ ଭଳିଆ ଦିଆହେଇଛି, ଏଇଟା ହେଉଛି ଏଙ୍ଗେଲ। ହେଲା, କ'ଣର ସଂକେତ, ବୁଝିପାରିଲ? ଏମିତି ଲେଖିବ। କ'ଣ ଯେତେବେଳେ ଲେଖିବ ଏମିତି ଲେଖିବ। ତାପରେ ବାହୁ ଗୁଡ଼ିକର ନାଁ, ବାହୁ ଗୁଡ଼ିକ କ'ଣ କରିବ? କହୁଛି ବାହୁ ଗୁଡ଼ିକର ନାଁ। ବାହୁ ଗୁଡ଼ିକର ନାଁ ଯେତେବେଳେ ଲେଖିବ, ସେଟାକୁ କ'ଣ ଲେଖିବ? ଏ ବି ବାହୁ ଉପରେ ରେଖାଖଣ୍ଡ ଚିହ୍ନ ଦେବ। ତାପରେ ବି ସି ବାହୁ, ଆଉ ଗୋଟେ କ'ଣ ରହିଲା? ଏ ସି ବାହୁ। ତ ଲେଖିଦେଉଛି ହେଲା ଏ ସି ବାହୁ। ତମେ କିନ୍ତୁ ଏଇ ଗୋଟେ ଇଏ ସିଧାରେ ଲେଖିବ, ବାହୁ ଗୁଡ଼ିକର ନାଁ ଲେଖିବ। ତାପରେ ଏ ବି ବାହୁ, ବି ସି ବାହୁ, ଏ ସି ବାହୁ। ଏଇଟା ହେଉଛି ତୁମ 1 ନମ୍ବର। ଏଟାକୁ ତୁମର ବି ଏ ବାହୁ ଲେଖିଲେ ବି ଚଳିବ, ଉଲ୍ଟା ଲେଖିଲେ ବି। ଏ ବି ଯାହା ବି ଏ ତାହା, ବି ସି ଯାହା ସି ଏ ତାହା, ସି ଏ କହୁଛି ବି ସି ତାହା, ବି ସି ଯାହା ସି ବି ତାହା, ଏ ସି ଯାହା ସି ଏ ତାହା। ଏଟାକୁ ତୁମେ ଯଦି ଲେଖିବ ଏ ବି ଯୋଗ ଲେଖିଲେ ଏ ବି ବାହୁ ଯାହା ବି ଏ ବାହୁ ତାହା, ସେମିତି ଉଲ୍ଟା ଲେଖିଲେ ବି ଚଳିବ। ହେଲା, 1 ନମ୍ବର ସେମିତି କରିବ। ତାପରେ କ'ଣ କହୁଛି 2 ନମ୍ବର, ବୃତ୍ତରେ ତାର ବ୍ୟାସାର୍ଦ୍ଧ କେନ୍ଦ୍ର ଦର୍ଶାଅ। ବୃତ୍ତ ଅଙ୍କନ ତ ଜାଣିଛ, ହେଲା, ବୃତ୍ତ ଅଙ୍କନ କରାହେଲା। ତାପରେ କେନ୍ଦ୍ରର କ'ଣ ଯେଉଁ କମ୍ପାସ ସାହାଯ୍ୟରେ ଅଙ୍କନ କରିବ। ଏଠି ତ ଆଗେ ବିନ୍ଦୁ ଦେବ ନା ପ୍ରଥମେ ମଝିରେ, ତୁମେ ମଝିରେ ତାପରେ ଆରେ ବିନ୍ଦୁ ଦେଲା ହେଲା, ସେ ବିନ୍ଦୁରୁ କ'ଣ କରିବ? ଅଙ୍କନ କରିବ। ଯେଉଁ ଅଙ୍କନ କରିବ ତାହେଲେ ତୁମର ଏଇଟା ହେଉଛି ତୁମର କ'ଣ କେନ୍ଦ୍ର ବିନ୍ଦୁ। ହେଲା, ଏଇଟା ତୁମର ହେଉଛି, ଏଇଟା କ'ଣ କେନ୍ଦ୍ର ବିନ୍ଦୁ। ହେଲା, ତୁମର ହେଉଛି ଯେଉଁ କେନ୍ଦ୍ର ବିନ୍ଦୁଟା କୁହନ୍ତି। ଯଦି ବୃତ୍ତ ଉପରସ୍ଥ ଗୋଟେ ନାଁ ଦେଲ ପି, ହେଲା, ପି ଦେଲ, ଆଉ କେନ୍ଦ୍ରବିନ୍ଦୁର ନାଁ ନିଅ ଓ। ତାକୁ ଯଦି ଏଟାକୁ ଯୋଗ କରିବା, ହେଲା, ଏଟା ଯୋଗ କରିବା, ହେଲା, ତାହେଲେ ଆମର କ'ଣ ହେବ? ବ୍ୟାସାର୍ଦ୍ଧ କେଉଁଟା ହେବ ତୁମର? ଓ ପି ହେବ ତୁମର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କ'ଣ ହେବ ତୁମର? ଓ ପି। ହେଲା, ବୁଝିପାରିଲ? ଓ ପି ତୁମର ହେବ କ'ଣ ବ୍ୟାସାର୍ଦ୍ଧ। କେନ୍ଦ୍ରବିନ୍ଦୁ କେଉଁଟା ତୁମର? କେନ୍ଦ୍ରବିନ୍ଦୁ ତୁମର ହେବ ଓ। ଓ ହେଉଛି ଆମର କେନ୍ଦ୍ରବିନ୍ଦୁ, ବୁଝିପାରିଲ? ଓ ହେଉଛି ଆମର କେନ୍ଦ୍ରବିନ୍ଦୁ ଲେଖିବ। ଓ ପି ହେଉଛି ଆମର କ'ଣ ବ୍ୟାସାର୍ଦ୍ଧ, ଆଉ ଓ ହେଉଛି ଆମର କେନ୍ଦ୍ରବିନ୍ଦୁ। ହେଲା, ବୁଝିପାରିଲ? ଏମିତି ନାଁ ଦେଇବ ଓ ପି, ବୁଝିପାରିଲ? ଏଟା ଲେଖିବ ବ୍ୟାସାର୍ଦ୍ଧ ଲେଖିକି ଲେଖିବ, ଆଉ ଏମିତି ଲେଖିବ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ସମାନ ଦେଇକି ଲେଖିବ ବ୍ୟାସାର୍ଦ୍ଧ, ନହେଲେ ଲେଖିବ ବ୍ୟାସାର୍ଦ୍ଧ ହେଉଛି କେତେ? ଓ ପି। କେନ୍ଦ୍ରବିନ୍ଦୁ ହେଉଛି, କେନ୍ଦ୍ରବିନ୍ଦୁ ଲେଖିବ ସେମିତି, କେନ୍ଦ୍ରବିନ୍ଦୁ ଏଠି ଲେଖିବ, କେନ୍ଦ୍ରବିନ୍ଦୁ ହେଉଛି ଓ, ଏମିତି ଲେଖିବ ଆଉ, ବୁଝିପାରିଲ? ତାପରେ 3 ନମ୍ବର କ'ଣ କହୁଛି? କହୁଛି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ବର୍ଗୀକରଣ କର।
ତାହେଲେ କ'ଣ ସମସ୍ତେ ଜାଣିଛ, ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ ଯଦି କମ୍, ତାକୁ ଆମେ କ'ଣ କହିଥାଉ? ସୂକ୍ଷ୍ମ କୋଣ। ହଁ, ନୁହେଁ, ସୂକ୍ଷ୍ମ କୋଣ କହିଥାଉ। ଯଦି 90 ଡିଗ୍ରୀ, ତାକୁ ଆମେ କ'ଣ କହିଥାଉ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୁଏ, ତାକୁ ଆମେ କ'ଣ କହିଥାଉ? ସମକୋଣ। ଆଉ ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, ତାକୁ କ'ଣ କହିଥାଉ ଆମେ? ସ୍ଥୂଳ କୋଣ। ଏଟା ଜାଣିଥିବ। ଯେଉଁ କୋଣର ପରିମାଣ 90 ଡିଗ୍ରୀ କମ୍, ଆମେ କ'ଣ ତାକୁ କହିଥାଉ? ସୂକ୍ଷ୍ମ କୋଣ। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୁଏ, ତାକୁ ଆମେ କ'ଣ କହିଥାଉ? ସମକୋଣ। ଆଉ ଯଦି 90 ଡିଗ୍ରୀରୁ ଅଧିକ ହୁଏ ଯେଉଁ କୋଣର ପରିମାଣ, ତାକୁ ଆମେ କ'ଣ କହିଥାଉ? ସ୍ଥୂଳ କୋଣ। ତାହେଲେ ଏଇଟା ଲେଖିନି ତୁମେ, କିନ୍ତୁ ଲେଖିବ। କ'ଣ ଲେଖିବ? ସୂକ୍ଷ୍ମ କୋଣ ଲେଖିବ। ଧରାଯାଉ ଏମିତି ଲେଖିଲ, ସୂକ୍ଷ୍ମ କୋଣ ଲେଖିଲ, ସୂକ୍ଷ୍ମ କୋଣ ସମାନ ଦେଇକି ଲେଖିବ। ଯେଉଁ କୋଣ ହେଲା, ସୂକ୍ଷ୍ମ କୋଣ କ'ଣ ତୁମର ଆସିବ? ଇଏ ଏମିତି ଲେଖିବ ହେଲା। ସୂକ୍ଷ୍ମ କୋଣ 30 ଡିଗ୍ରୀ, 30 ଆସିବ। ତାପରେ ଆଉ କିଏ କମ୍ ଅଛି? 45 ଡିଗ୍ରୀ ହେଲା। ତାପରେ 45 ଡିଗ୍ରୀ, 45, 45 ଡିଗ୍ରୀ ଆସିବ। ତାପରେ 89 ଡିଗ୍ରୀ ଆସିବ ତୁମର ସୂକ୍ଷ୍ମ କୋଣ। ତାପରେ ଆଉ 20 ଡିଗ୍ରୀ, ଏଇଟା 20 ଡିଗ୍ରୀ ହେଲା। ଏଇଟା ତୁମର ସୂକ୍ଷ୍ମ କୋଣରେ ଯିବ। ସେମିତି ସମକୋଣରେ କିଏ ଯିବ ତୁମର? ତୁମର ସମକୋଣ କିଏ ଯିବ? ସମକୋଣ ତୁମର 90 ଡିଗ୍ରୀ, ଖାଲି ଗୋଟେ ହିଁ ରହିବ ତୁମର 90 ଡିଗ୍ରୀ। ଏଇଟା ସମକୋଣ। ଆଉ ସୂକ୍ଷ୍ମ କୋଣରେ ଏଇ ତିନି ଚାରିଟା, 30 ଡିଗ୍ରୀ, 50 ଡିଗ୍ରୀ, 89 ଆଉ 20 ଡିଗ୍ରୀ। ଏଇଟା ତୁମର କେଉଁ କୋଣ ଯିବ? ସୂକ୍ଷ୍ମ କୋଣ। ଆଉ ସ୍ଥୂଳ କୋଣରେ କେଉଁଟା ରହିଲା? କେଉଁଟା ରହିଲା ତୁମର ସ୍ଥୂଳ କୋଣରେ? ସ୍ଥୂଳ କୋଣରେ କେଉଁଟା ରହିଲା? କଲର୍ ଚେଞ୍ଜ କରିଦେଉଛି। ସ୍ଥୂଳ କୋଣର ଏଟା ଲେଖିବ ସେମିତି, ସ୍ଥୂଳ କୋଣ ଲେଖିବ। ତାପରେ 105 ଡିଗ୍ରୀ, ଆଉ ଗୋଟେ 95 ଡିଗ୍ରୀ, ଏଇଟା ବି ଯିବ ତୁମର 95 ଡିଗ୍ରୀ। ଆଉ ଗୋଟେ କେଉଁଟା? 175 ଡିଗ୍ରୀ। ଏଇଟା ତୁମର ଯିବ କେଉଁ କୋଣ? ସ୍ଥୂଳ କୋଣ। ବୁଝିପାରିଲ? ଇଏ କରିବ, ସେଟା ଲେଖିଲିଣି, ଆଉ ତୁମେ ଲେଖିଦେବ ସେମିତି। ଆଉ ଆଶା କରୁଛି ବୁଝିପାରୁଥିବ।